ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ପରେ ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା ପ୍ରକାଶ ପାଇଛି। ଧାନ ଅମଳ ସମୟରେ ବର୍ଷା ଆଶଙ୍କା ଚାଷୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଆଡଭାଇଜରୀ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଉ ଅମଳ ଧାନକୁ ସୁରକ୍ଷିତ ଭାବେ ରଖିବା ପାଇଁ ପରାମର୍ଶ ଦେଇଛନ୍ତି।
ସମ୍ଭାବ୍ୟ ବର୍ଷାକୁ ନେଇ ଏସ୍ଆର୍ସିଙ୍କ ଆଡଭାଇଜରୀ। ପାଚିଲା ଧାନ ଓ ଅମଳ ଧାନକୁ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ। ଧାନ ଅମଳ ସମୟରେ ବର୍ଷା ଆଶଙ୍କା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ବର୍ଷା ହେଲେ ବି ଯେମିତି କ୍ଷତି ପରିମାଣ କମ୍ ହେବ, ସେଥିପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବର୍ଷା ପାଇଁ ସରକାରଙ୍କ ସତର୍କତା। ଅମଳ ଧାନକୁ ସୁରକ୍ଷିତ ସ୍ଥାନକୁ ନିଅନ୍ତୁ। ଯେମିତି କୌଣସି କ୍ଷତି ନ ହେବ, ସେଥିପାଇଁ ଭଲ ଭାବେ ଘୋଡ଼ାଇ ରଖନ୍ତୁ। ଯେଉଁଠି ପାଚିଲା ଧାନ ଅମଳ ଯୋଗ୍ୟ ହୋଇଯାଇଛି, ତାକୁ ଅମଳ କରିବା ସହ ସୁରକ୍ଷିତ ସ୍ଥାନକୁ ନିଅନ୍ତୁ। ମଣ୍ଡିରେ ଥିବା ଧାନକୁ ସୁରକ୍ଷିତ ଭାବେ ରଖନ୍ତୁ। ଗତ କିଛିଦିନ ତଳେ ଅଦିନିଆ ବର୍ଷାରେ ଗଞ୍ଜାମ ଖଲିକୋଟ ଅଞ୍ଚଳର ହଜାର ହଜାର ଏକର ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଏବେ ଆଉ ଏକ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇଛି। ଡିସେମ୍ବର ପ୍ରଥମ ସପ୍ତାହରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ ପରେ ଚାଷୀଙ୍କ ମନରେ ଛନକା ପଶିଛି। ବର୍ଷାରୁ ସୁରକ୍ଷା ଦେବା ପାଇଁ ଦିନ ରାତି ଏକ କରି ଧାନ କାଟୁଛନ୍ତି ଚାଷୀ। ବର୍ଷା ପୂର୍ବରୁ ବର୍ଷଯାକର ପରିଶ୍ରମକୁ କୌଣସି ମତେ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଛନ୍ତି।
ଧାନ ତ ସିଏ ଅକପାଚଲା ହେଇଥିଲା, ସବୁ ବର୍ଷା ଅଦିନିଆ ବର୍ଷା ହେଇ ନଷ୍ଟ ହେଲା। ପୁଣି ଏବେ 2 ତାରିଖରେ ପୁଣି ଆଉଥରେ ବର୍ଷା ହେଲେ ସବୁ ସମ୍ଭାବନା ହେଉଛି, ସବୁ ପାଣି ଚାଲିଛି। ତେଣୁ କରିକିରି ଆଉ ଯଦି ବର୍ଷା ହେଇଯିବ ଏବେ ତ ଯାହା କ୍ଷତି ହେଉଛି ହେଉଛି, ପୁଣି ଆଉ ଆମେ ନେବାର ନାହିଁ କିଛି, ଆଉ ଭୋକ ଉପାସରେ ମରିବା କଥା।
ଗଜପତିରୁ ମଧ୍ୟ ଆସିଛି ସମାନ ଦୃଶ୍ୟ। ଗତ କିଛିଦିନ ତଳେ ହୋଇଥିବା ଅଦିନିଆ ବର୍ଷାରେ ଫସଲ ନଷ୍ଟ ହେବା ପରେ ପୁଣି ବର୍ଷା ଅନୁମାନ ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି।
ଆଗାମୀ ଦିନରେ ପୁଣି ଏକ ବର୍ଷା ଆସିବାକୁ ବସିଛି, ଯୋଉଟା ପୁଣି ଥିବା ଧାନକୁ ବି ନଷ୍ଟ କରିଦେବ। ତା ପାଇଁ ଏଡିକୁଏଟ ଟାର୍ପଲିନ କିମ୍ବା ରକ୍ଷଣାବେକ୍ଷଣର ସୁବିଧା କରିବା ପାଇଁ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ।
ସେହିପରି କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଏବେ ହଜାର ହଜାର ହେକ୍ଟର ଚାଷ ଜମିରେ ହସୁଛି ଅମଳକ୍ଷମ ସୁନା ଫସଲ। ହେଲେ ବର୍ଷା ଆଶଙ୍କା ଚିନ୍ତାରେ ପକାଇଛି। ଜମିରେ ପାଣି ଥିଲେ ବି ଆଗକୁ ବର୍ଷା ଆସୁଥିବାରୁ ପାଣିରୁ ଧାନ କାଟିବାକୁ ବାଧ୍ୟ ହୋଇଛି ଚଷା ପୁଅ।
ଏ ବର୍ଷ ଧାନ ଯାହା ପାଚି ନଷ୍ଟ ହେଲାଣି, ବିଲରେ ଆଣ୍ଠିଏ ଆଣ୍ଠିଏ ପାଣି। ଆଉ 2 ତାରିଖ ପାଖରୁ ଯେଉଁ ବର୍ଷା ହେବ, ଏ ବର୍ଷା ଯଦି হয় ଧାନ ହାତକୁ ଆସିଲା ଭଳିଆ ସମ୍ଭବ ନୁହଁ।
ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ଏବଂ 2 ତାରିଖରେ ଅବପାତର ରୂପ ନେବ। ଅବପାତର ରୂପ ନେବା ପରେ ଏହାର ପ୍ରକୋପ କେତେ ହେବ ତାହା ସ୍ପଷ୍ଟ ହେବ। କିନ୍ତୁ ଲଘୁଚାପ ପ୍ରଭାବରେ ରାଜ୍ୟରେ 3 ତାରିଖରୁ ବର୍ଷା ହେବାର ସମ୍ଭାବନା ରହିଛି। ଅମଳ ସମୟରେ ଆଇଏମ୍ଡିର ଏହି ଆକଳନ ଚିନ୍ତାର କାରଣ ହୋଇଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁ, ଗଜପତିରୁ ସୀତାନାଥ ପଣ୍ଡା, ଖଲିକୋଟରୁ ଅମର ସାହୁ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।